ହ୍ୟାଲୋ,
ଜୟଶ୍ୟାମଲ କହୁଛନ୍ତି?
ହଁ କହୁଛି।
ମୁଁ ସତ୍ୟେନ୍ଦ୍ର ମହାପାତ୍ର କହୁଛି।
ଓ ହଁ, କୁହନ୍ତୁ।
କହୁଥିଲି, ମୋତେ ଲାଗୁଛି ଏଇ ସ୍ନାନ ଯାତ୍ରା ଆଗରୁ କେହି ମୋତେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ ହେଲା? କଣ ହେଲା? ନିଶ୍ଚୟ କିଛି ଗୋଟେ ବିପଦ ହେଇଛି। ଷ୍ଟ୍ରେଞ୍ଜ।
ନା ନା, ମୁଁ କହିଦଉଛି ସମସ୍ତଙ୍କୁ, ଆଜି ତୁ ହିଁ ଦେଖିବୁ ସବୁ କାମ।
ଆଚ୍ଛା।
ଏଇ ତ ମା, ଆପଣଙ୍କୁ ହିଁ ଖୋଜୁଥିଲି।
କାହିଁକି କହିଲୁ?
ପ୍ରସାଦ।
କୋଉ ପ୍ରସାଦ?
ମୁଁ ମାନସିକ କରିଥିଲି।
କଣ ମାନସିକ?
ଆରେ ମୁଁ ପରେ କହିବି, ଆଗ ପ୍ରସାଦ ନିଅନ୍ତୁ।
ବାବା, ତମେ ଭଲ ବୋହୂ ଭଳିଆ ବ୍ରତ ଫ୍ରତ କରୁଛ ନା କଣ?
ମୁଁ ବ୍ରତ ତ କରେ, ମୁଁ ବ୍ରତ କରେ, ପୂଜା କରେ, ଠାକୁର ଘରକୁ ତ ମୁଁ ହିଁ ସମ୍ଭାଳେ।
ସେ କଥାଟା ବୁଝିଲି, କିନ୍ତୁ କଣ ମାନସିକ କରିଛ?
ମୁଁ ମାନସିକ କରିଛି ଯେମିତି ମୋ ଶାଶୁ ମା କୁଶଳରେ ରୁହନ୍ତୁ, ସେ ଯେମିତି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।
ତମେ ତମର ଶାଶୁ ମାଙ୍କ ପାଇଁ ମାନସିକ କରିଥିଲ?
ହଁ।
ତୁ କଣ ମୋ ସହିତ ମଜା କରୁଛୁ ନା କଣ?
ଦେଖେଇ ହଉଛ? ଏଇ ଶୁଣ, ତମେ ତମ ଶାଶୁ ମାଙ୍କ ସହିତ ଥଟ୍ଟା କରୁଛ?
କାହିଁକି ଥଟ୍ଟା କରିବି?
ତମେ ଥଟ୍ଟା କରୁଛ, ତମ ମୁହଁ ଦେଖିଲେ ସେଇଆ ହିଁ ଲାଗୁଛି। ତମେ ପ୍ରକୃତରେ କୌଣସି ବ୍ରତ କରିନ କି କୌଣସି ମାନସିକ ବି କରିନ।
ମୁଁ ମାନସିକ ରଖିଛି, ମୁଁ ମାନସିକ ରଖିଛି, ବ୍ରତ ବି କରିଛି। ଆଉ ପ୍ରତିଦିନ ସକାଳେ ଉଠି ମୁଁ ପୂଜା ବି କରେ, ପ୍ରତିଦିନ ମୁଁ ପୂଜା କରେ। ଏ ଘରର ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ ଯେମିତି ତମେ ସମସ୍ତେ ଭଲରେ ରହିବ। କିନ୍ତୁ ଏ ଘରର ସମସ୍ତେ ତ ଏକାବେଳକେ ଘର ଭାଙ୍ଗିବାର ପଣ କରିଛନ୍ତି, ଯେମିତି କେହି ବି ଭଲରେ ନ ରହିବେ।
ସତ କରି କହିଲୁ, ତୁ କଣ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ?
ମା, ମୁଁ ସତରେ ମାନସିକ କରିଛି ଯାହାଦ୍ୱାରା ଆପଣ ଭଲରେ ରହିବେ, ସୁଖରେ ରହିବେ, ସପରିବାରରେ ସୁଖରେ ରହିବେ।
ଜାଗୃତି, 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 ମୁଁ କ'ଣ କହୁଥିଲି, ଘଣ୍ଟାଟା ପାଉନି ମୋର।
ଡ୍ରେସିଂ ଟେବୁଲ ସାମ୍ନାରେ ରଖାହେଇଛି।
ଓକେ।
ଆଉ ଶୁଣ।
ହଁ।
ପ୍ରସାଦଟା ପାଇଛ? ମାଙ୍କର ମଙ୍ଗଳ କାମନା କରିକି ପୂଜା କରିଥିଲି।
ଏଇ ଜାଗୃତି, ବାରମ୍ବାର ମତେ ମା କହିବୁନି। କୋଉ କୋର୍ଟ ପ୍ରମାଣିତ କରିପାରିବନି ସ୍ୱୟଂ ଏ ଘରର ପୁଅ ବୋଲି। କୋଉ କୋର୍ଟ ପାରିବନି, କୌଣସି ଆଇନ ପାରିବନି ପ୍ରମାଣ କରି, କୌଣସି ଓକିଲ ପାରିବନି ପ୍ରମାଣ କରି।
ମା, ଉପରବାଲା ତ ଅଛି, ସେ କିନ୍ତୁ ନିଶ୍ଚୟ ପାରିବେ।
ତମେ ବହୁତ ପିଞ୍ଚ କରିକି ଡବଲ ମିନିଂରେ କଥା କହୁଛ।
ସେଇଟା ମୁଁ ବି ଦେଖୁଛି।
ସେ ମମ୍କୁ ଖାଲି ଆଟାକ୍ କରୁଛି, କେମିତି ଗୋଟେ ଦେଖେଇ ସେଖେଇ କଥା କହୁଛି।
ମୁଁ ଦେଖେଇ ସେଖେଇକି କହୁନି ସାନଭି, ମୁଁ ସିଧା ସିଧା କଥା କହିବାକୁ ଭଲ ପାଏ। ହଉ ଛାଡ଼, ନିଅନ୍ତୁ ପ୍ରସାଦଟା ଖାଆନ୍ତୁ। ପ୍ରୀତି ଅପା, ନିଅ ପ୍ରସାଦଟା। ସାନଭି, ଏଇ ନିଅ, ତମେ ପ୍ରସାଦ ଖାଅ। ତାପରେ ମୁଁ ଠାକୁର ଘରଟା ପରିଷ୍କାର କରି ଠାକୁରଙ୍କର ବାସନଟା ମାଜି ଦଉଛି। ତାପରେ ମୁଁ ଡିନରଟା ସର୍ଭ କରିବି, ହେଲା?
କଣ ମାନସିକ କରିଛୁ ତୁ? କାହାର ମଙ୍ଗଳ ପାଇଁ?
ଏଇ ଯେ ଆପଣଙ୍କ ନାଁରେ ଯେକୌଣସି ମୁହୂର୍ତ୍ତରେ ଚାର୍ଜସିଟ୍ ଫ୍ରେମ୍ ହେଇପାରେ।
କଣ chargesheet?
Are you crazy? କଣ କହୁଛ କହିଲ? ମମ୍ଙ୍କ ନାଁରେ ଚାର୍ଜସିଟ୍ ବାହାରିବ କାହିଁକି?
ତମର ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ତମେ ବୈଦେହୀ ମହାନ୍ତିକୁ କହୁଛ ଚାର୍ଜସିଟ୍ ଫ୍ରେମ୍ ହେଇପାରେ?
ଆଇନ ସମସ୍ତଙ୍କ ପାଇଁ ସମାନ, ଏଇଟା ମୁଁ ଆପଣଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ସେଟା ବୁଝିପାରୁନାହାନ୍ତି। ଆପଣ କ'ଣ କଲେ? ଆପଣ ଉତ୍ସବଙ୍କ ସହିତ ହାତ ମିଶେଇ କ୍ରାଇମରେ ଜଡ଼ିତ ହେଇଗଲେ କେବଳ ମାତ୍ର ନିଜ ପୁଅକୁ ବଞ୍ଚେଇବା ପାଇଁ। କୋଉଠି ଆପଣ ନିଜ ସନ୍ତାନକୁ ବୁଝେଇବେ, ତା ସହିତ କଥା ହେବେ, ତା ନକରି ଆପଣ ପୁରା ବଦଳିଗଲେ ମା। ଏଟା କିଭଳିଆ କାମ? ବୈଦେହୀ ମହାନ୍ତି, ଆପଣ ଏ ପରିବାରର ମେରୁଦଣ୍ଡର ହାଡ଼। ଆପଣଙ୍କ ଉପରେ ଏ ପରିବାରଟା ଛିଡ଼ା ହେଇକି ଅଛି। ଆପଣ ସାନଭି ଆଉ ଉତ୍ସବଙ୍କର ମା। ଆପଣଙ୍କ ପୋଜିସନଟା ଅଲଗା। ଆପଣଙ୍କୁ ଏସବୁ କଥା ଶୋଭା ପାଉନି ବୈଦେହୀ ମହାନ୍ତି।
କଣ ଶୋଭା ପାଉନି?
ଆପଣଙ୍କୁ ଶୋଭା ଦିଏନା ଜଣେ ତବଲିଆକୁ ଗୁଣ୍ଡା ଦ୍ୱାରା ଅଟକେଇ ରଖିବାଟା। ଆପଣଙ୍କୁ ଶୋଭା ପାଇନା ବାଧ୍ୟ କରି କୌଣସି ଷ୍ଟେଟମେଣ୍ଟ ଆଦାୟ କରିବାକୁ। ଆପଣଙ୍କୁ ଶୋଭା ପାଇନା କାହାକୁ ଭୟ ଦେଖିକି ଅଟକେଇ ରଖିବାଟା। ଆପଣଙ୍କୁ ଶୋଭା ପାଏନା କାହାକୁ ଟଙ୍କାର ପ୍ରଲୋଭନ ଦେଖେଇବା, କେବେ ପ୍ରଲୋଭନ ତ କେବେ ଧମକି। ଆପଣଙ୍କୁ ଶୋଭା ପାଉନି, ଆପଣଙ୍କୁ ଶୋଭା ପାଉନି ଏସବୁ ବୈଦେହୀ ମହାନ୍ତି।
ଜାଗୃତି,
ତମର ସାହସ ଦେଖି ମୁଁ ଅବାକ ହେଇଯାଉଛି।
କେତେ ବଡ ସାହସ ତୋର! ମୋର ଇଚ୍ଛା ହଉଛି ତୋତେ।
ଆଉ ଆଗାନ୍ତୁନି ମା, ଆପଣଙ୍କୁ ମା ବୋଲି ମୁଁ ଡାକୁଛି। ସମ୍ମାନଟା ରକ୍ଷା କରନ୍ତୁ। ଆପଣ ଜଷ୍ଟ ସ୍ୱୟମ୍ଭୁଙ୍କୁ ଇଗ୍ନୋର କରିବା ପାଇଁ, ସ୍ୱୟମ୍ଭୁଙ୍କୁ ଯେମିତି ଏ ଘରେ ଜାଗା ନ ଦେବା ପାଇଁ ଆପଣ ଆଉ କେତେ ତଳକୁ ଖସିବେ ସେ କଥା ମତେ କହିବେ? ଆଉ କେତେ ତଳକୁ ଖସିବେ ଆପଣ? କଣ ହେଲା, ଚୁପ୍ ହେଇକି ରହିବେନି ଆପଣ? ଉତ୍ତର ଦିଅନ୍ତୁ, ଆଉ କେତେ ତଳକୁ ଖସିବେ ସେ କଥା କୁହନ୍ତୁ। ସ୍ୱୟମ୍ଭୁ ତ କାହାର ପୁଅ ମା? ହଁ, ମାନୁଛି ସେ ଆପଣଙ୍କ ପୁଅ ନୁହନ୍ତି, କିନ୍ତୁ ସ୍ୱୟମ୍ଭୁ ତ ଗୋଟେ ପୁଅ, ସେ ଉର୍ମିଳା ମହାନ୍ତିଙ୍କର ପୁଅ। ସବୁଠାରୁ ବଡ଼ କଥା ହେଲା ସ୍ୱୟମ୍ଭୁ ଗୋଟେ ମଣିଷ, ଏମିତି ଗୋଟେ ମଣିଷ ଯିଏ ସାରା ଜୀବନ କିଛି ପାଇନାହାନ୍ତି, କିଛି ବି ନୁହଁ, ଖାଲି ପାଇଛନ୍ତି କଷ୍ଟ ଆଉ ଯନ୍ତ୍ରଣା। କଷ୍ଟ ଆଉ ଯନ୍ତ୍ରଣା ପାଇବା ଛଡ଼ା ସ୍ୱୟମ୍ଭୁ ସାରା ଜୀବନ କିଛି ବି ପାଇନାହାନ୍ତି ମା। ସେ ନା ପାଇଛନ୍ତି ମାଙ୍କ ଭଲ ପାଇବା, ନା ପାଇଛନ୍ତି ବାପାଙ୍କ ଭଲ ପାଇବା, କୌଣସି ସ୍ନେହ ମାୟା ମମତା କିଛି ବି ତ ପାଇନାହାନ୍ତି। ଆଉ ଆଜି ଆପଣଙ୍କ ଘରେ ଟିକେ ମାତ୍ର ଜାଗା ଚାହୁଁଛନ୍ତି, ଆଉ କିଛି ବି ଚାହୁଁନାହାନ୍ତି।
ଆଉ ଆପଣ ତାଙ୍କୁ ଜଷ୍ଟ ସେଇ ଜାଗାରୁ ବଞ୍ଚିତ କରିବେ ବୋଲି ମେନନ ଭଳି ଗୋଟେ ଗୁଣ୍ଡା ଦ୍ୱାରା ଆପଣଙ୍କ ପୁଅ ଉତ୍ସବକୁ ନେଇ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ମମିଙ୍କ ସହିତ ଏମିତି କେହି କଥା ହୁଅନ୍ତିନି। ଗେଟ୍ ଆଉଟ୍, ବାହାରି ଯାଅ, ଗେଟ୍ ଆଉଟ୍, ବାହାରି ଯାଅ ଏଠୁ। ଏଇ, ବାହାରି ଯାଅ, ଚାଲ।
ଜାଗୃତି!
ଉତ୍ସବକୁ ମାରିଲ?
ଡ୍ୟାଡ୍, ଡ୍ୟାଡ୍,
ଚୁପ୍, ଏକଦମ ଚୁପ୍, ଟିକେ ବି ଚିତ୍କାର କରିବନି। ଆଉ ମା, ଏଇ ଶାସନଟା କିନ୍ତୁ ଆପଣଙ୍କୁ କରିବାର ଉଚିତ ଥିଲା। ଉତ୍ସବକୁ ଆପଣ ଚାପୁଡ଼ା ମାରିବା ଉଚିତ ଥିଲା, କିନ୍ତୁ ଆପଣ ସେଟା କରିନାହାନ୍ତି। ଆପଣ ଉତ୍ସବଙ୍କ ସହିତ ଅପରାଧରେ ମିଶି ଯାଇଛନ୍ତି, ଆଉ ତାର ପ୍ରାୟଶ୍ଚିତ କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ମୋର କିଛି କରିବାର ନାହିଁ। I M ସରି ମା। ହୁଏତ କାଲି ସକାଳେ ଲୋକମାନେ କହିବେ ଯେ ଘରର ବୋହୂ ଶାଶୁଙ୍କ ସହିତ ଖରାପ ବ୍ୟବହାର କରୁଛି, ଘରର ବୋହୂ ଶାଶୁଙ୍କୁ ସମ୍ମାନ ଦଉନି, କିନ୍ତୁ ସେମାନେ ବୁଝିବେନି ଯେ ଶାଶୁ ମା ବି ଘରର ବୋହୂ ଦିନେ ଥିଲେ ଆଉ ଏବେ ବି ଅଛନ୍ତି, ଠିକ ନା? ସାବଧାନ ରୁହନ୍ତୁ ମା। ଏଇ କାଳିବୋସ ମାମୁଙ୍କ କେସ୍ରେ ଆପଣ ହାତ ଦେଇକି ବଡ଼ ଭୁଲ କରିଛନ୍ତି। ପ୍ରାୟଶ୍ଚିତ ତ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ମନରୁ, ଅନ୍ତର ଆତ୍ମାରୁ ମାନସିକ କରିଛି ଯେମିତି ଆପଣଙ୍କ ଉପରେ କୌଣସି ଆଞ୍ଚ ନ ଆସୁ।
ମମ୍, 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 ସେ ସବୁ କଣ କହିଗଲା?
ମଝିଆ ମା, ତମେ ଚୁପ୍ ହେଇ ରହିଲ କାହିଁକି? ସେ କଣ କହୁଛି? ସେ
ଉତ୍ସବ, ଉତ୍ସବ, ମୁଁ ତାକୁ ଜମା ସହିପାରୁନି। ତାକୁ ଏ ଘରୁ ବାହାର କରିଦେ, ତାକୁ ବାହାର କରିଦେ, ବାହାର କରିଦେ।
ତାଙ୍କୁ ଆପଣ ସହିପାରୁନାହାନ୍ତି କାରଣ ସେ ସତ କଥା କହୁଛନ୍ତି ମା। ଦିନ ଥିଲା ତମେ ବି ମୋତେ ସତ କଥା କହୁଥିଲ ମା। ଆଉ ଆଜି ଏ ଉତ୍ସବର ଅପରାଧ ସବୁ ଘୋଡ଼େଇ ଦେବା ପାଇଁ ତମେ ଏ ଭୁଲଟାକୁ କରି ବସୁଛ। ତମେ ତ ମୋତେ କହିପାରିଥାନ୍ତ ନା ମା, ମୁହଁ ଖୋଲି କହିପାରିଥାନ୍ତ, ମୁଁ ଚାଲି ଯାଇଥାନ୍ତି। କିନ୍ତୁ ଏଭଳି ଭାବରେ ଏମିତି କୁହନି ମା। ଏସବୁ କ'ଣ ଦରକାର ଥିଲା ମା? ଏସବୁର କିଛି ଆବଶ୍ୟକତା ନଥିଲା। ମୁଁ ତ କେବଳ ତମକୁ ମା ଡାକିବାକୁ ଚାହୁଁଥିଲି, ଆଉ କିଛି ନାହିଁ। ତମେ ଯଦି ଥରେ ମୋତେ ସ୍ୱୀକୃତି ଦେଇଦେଇଥାନ୍ତ, ତାହେଲେ ମୁଁ ସବୁ କିଛିରେ ସାଇନ୍ କରିଦେଇଥାନ୍ତି ମା। ମୋର ଟଙ୍କା ପଇସା ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ମୁଁ ତ କେବଳ ମା ଡାକିବାକୁ ଚାହୁଁଥିଲି ମା, ଆଉ କିଛି ଚାହେଁନି ମୁଁ। କେବେ ହେଲେ କାହାକୁ ମା ଡାକିନି। Never, never in my life.
Mom, mom, ତମେ କାନ୍ଦୁଛ କାହିଁକି? ମମ୍, କାନ୍ଦୁଛ କାହିଁକି ତମେ?
ମଝିଆ ମା, ତମେ କାନ୍ଦୁଛ?
ତମେ କାହିଁକି ଏମିତି କାନ୍ଦୁଛ?
ତାଠୁ ଭଲ ସେ ପିଲାଟା ଯଦି ମତେ ଚାପୁଡ଼ା ମାରିଥାନ୍ତା ତାହେଲେ ଭଲ ହେଇଥାନ୍ତା।
ହେଇନୁ? ଆଚ୍ଛା, ତୁ କଣ କରୁଛୁ? ଏତେ ଅଳସୁଆମି କାହିଁକି କହିଲୁ?
ଅଳସୁଆ ନୁହଁ ଭାଉଜ, କଣ କି ଶୋଇ ପଡ଼ିଥିଲି, ଡେରି ହେଇଗଲା। ସେଟା ହବନି କହିଲ? କାଲି କେତେ ରାତି ଯାଏଁ କାମ କରିଥିଲି, ତାପରେ ମୋର ନିଜର ଦିଟା ପ୍ରୋଜେକ୍ଟ କରିଲି।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଏବେ ଯାଇ ଶୀଘ୍ର ରେଡି ହେଇଯାଅ।
ଏବେ ଯାଉଛି।
ଆଚ୍ଛା ବାବା, ବାବା ତ ସ୍ନାନ ଯାତ୍ରା ସମୟରେ ଡେରି କରନ୍ତିନି, ସମସ୍ତଙ୍କଠୁ ଆଗ ଉଠନ୍ତି।
କଣ ହେଲା? ବାବା କୋଉଠି? ବାବା ଆସିନାହାନ୍ତି?
ନା, ବାବା ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ତାହେଲେ ଡାକ, ବହୁତ ଡେରି ହେଇଗଲାଣି ପରା।
ଚାଲ।
ଯାଅ ଯାଅ ଡାକ। ଏଇ ଦେଖ, ରିକ୍ କୁଆଡେ ପଳେଇଲା। ରିକ୍, ରିକ୍!
ବାବା,
ବାବା, ବାବା, ବାବା,
ବୀର!
କଣ ହେଲା ଭାଇ? ଭାଉଜଙ୍କ ସ୍ୱର ଭଳି ଲାଗୁଛି।
ହଁ, ସେ ତ ଲାଗୁଛି। କଣ ହେଇଛି ଚାଲୁ ଦେଖିବା।
ହଁ।
ଆସ।
ବାବା, ବାବା, ବାବା!
କଣ ହେଲା ତମମାନେ?
ତମେମାନେ ଏତେ ଜୋରରେ କାହିଁ ପାଟିତୁଣ୍ଡ କରୁଛ?
ହେଇ ଦେଖ, ଦେଖ।
ବାବା, ବାବା,
ବାବା!
ନା ଟିନି, ନା, ଯିବୁନି, ଯିବୁନି। ପଛରେ ଛୁରୀଟା ପଶିଛି, ରକ୍ତ ବାହାରୁଛି। ମୋ ବାବାଙ୍କର ଖୁନ ହେଇଛି।
କଣ କହୁଛ ଏସବୁ? ଏସବୁ କଣ କହୁଛ? ବାବାଙ୍କର ହତ୍ୟା କିଏ କରିବ? ବାବା,
ବାବା!
ଭାଇ, ବାପାଙ୍କ ପିଠିରେ ଛୁରୀ। ବାପା ତ କିଛି କଥା କହୁନାହାନ୍ତି।
ଆରେ କଣ ହେଲା? ଇଏ କଣ? ମଉସାଙ୍କର କଣ ହେଇଛି?
ମତେ ଛାଡ଼, ମତେ ଛାଡ଼।
ନା।
ବାବାଙ୍କ ପାଖକୁ
ନା କହିଲି ନା, ଟଚ୍ କରିବୁନି ତୁ।
କାହିଁକି ଟଚ୍ କରିବିନି?
କହିଲି ନା, ଖୁନ ହେଇଛି ବାବାଙ୍କର, ଖୁନ ହେଇଛି।
ଆରେ ଆରେ, ତାକୁ ଯିବାକୁ ଦିଅ।
ଆରେ ଆରେ କଣ କରୁଛ ତମେ?
ଯିବାକୁ ଦିଅ।
ବାବା, ବାବା, ବାବା!
Hello.
Hello.
Oh my God.
Hello, କଣ ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ହତ୍ୟା ହେଇଛି? ସ୍ୱୟମ୍ଭୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ!
କଣ?
ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ହତ୍ୟା ହେଇଛି।
କଣ କହୁଛ?
ହଁ, କାଲି ରାତିରେ ତାଙ୍କ ସହିତ କଥା ହେଇଥିଲି, ତାପରେ ଫୋନଟା ହଠାତ୍ କରିକି କଟି ଯାଇଥିଲା।
ଆରେ କୁଆଡ଼େ ଯାଉଛ? ଆରେ ତମେ ତ କହୁଥିଲ ସ୍ନାନ ଯାତ୍ରା ଦେଖିବାକୁ ଆଜି ଯିବ ବୋଲି ସେଠିକି।
ହୁଁ, ଢିଙ୍କି ଯୁଆଡ଼େ ଗଲେ ବି ଧାନ କୁଟିବ। ମତେ ଯିବାକୁ ପଡ଼ିବ ସ୍ୱୟମ୍ଭୁ, ମୁଁ ରେଡି ହେବାକୁ ଯାଉଛି।
ହଁ ସାଧୁ ଭାଇ, ହଁ, ମୁଁ ପହଞ୍ଚିଗଲିଣି, ଜଷ୍ଟ ପହଞ୍ଚିଲି। ଆପଣମାନେ? Yes sir, full team. Okay sir. ଆଚ୍ଛା, ଆପଣମାନେ କେହି କିଛି ଛୁଇଁକି ଦେଖିନାହାନ୍ତି ତ?
ନା, ସେ କଥା କ'ଣ କି, ସରି, ଏମିତିକା ସିଚୁଏସନ୍ ତ ମୋ ଭଉଣୀ ତାକୁ ବିଲକୁଲ ସମ୍ଭାଳି ପାରିଲାନି। କଥାଟା କ'ଣ ଆପଣ ବୁଝିପାରୁଥିବେ।
ହଁ, ବୁଝିପାରୁଛି, କିନ୍ତୁ ଏଇଟା କିନ୍ତୁ ଉଚିତ ହେଇନି।
ଏସବୁ କି କଥା କହୁଛନ୍ତି ଆପଣ? ତାର ବାବାଙ୍କର ମୃତ୍ୟୁ ହେଇଛି, ସେ କଣ ନିଜକୁ ରୋକି ପାରିବ? ସେ ଯିବନି ତା ବାବାଙ୍କ ପାଖକୁ? ଆପଣଙ୍କର ନିଜ ଲୋକଙ୍କର କାହାର ଯଦି ଏମିତି ହେଇଥାନ୍ତା, ଆପଣ କଣ ଏମିତି କଥା କହିପାରିଥାନ୍ତେ?
ପ୍ଲିଜ, ଯୋଉ କଥା ଜାଣିନାହାନ୍ତି ସେଇ ବିଷୟରେ କଥା କୁହନ୍ତୁନି। ଏଇଟା ଗୋଟେ ଇନଭେଷ୍ଟିଗେସନ।
ଛାଡ଼ନ୍ତୁ ତ ଆପଣଙ୍କର ଇନଭେଷ୍ଟିଗେସନ, ମୋର ଏସବୁ ବୁଝିବା ଦରକାର ନାହିଁ।
ସୁଭଦ୍ରା, ଏମିତି କରନି। କଣ ହଉଛି କଣ? ଏମିତିଆ ବିହେଭ କରନି।
କୁଆଡୁ ଥିଲେ ଚାଲି ଆସିଲେ। ଆପଣ ଏଠାକୁ କାହିଁକି ଆସିଛନ୍ତି କହିବେ କି?
ଠିକ କଥା ତ, ଆପଣ ନିଜର ପରିଚୟ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମୁଁ ପରିଚୟ ଦେଲା ପରେ I M sure ସେ ଯେମିତି ବିହେଭ୍ କରୁଛନ୍ତି, ସେ କିନ୍ତୁ ଅନୁତାପ କରିବେ।